ଶ୍ରୀରାମଚନ୍ଦ୍ର ଚରଣୌ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣୌ ବଚସା ଗୃଣାମି, ଶ୍ରୀରାମଚନ୍ଦ୍ର ଚରଣୌ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣୌ ଶରଣଂ ପ୍ରପଦ୍ୟେ। ପିଲେ, ଆଜି ସୀତାୟାଃ ବନଗମନମ୍ ପଦ୍ୟର ସମାପ୍ତି। ତୁମକୁ ସବୁ ଶ୍ଲୋକରେ ଥିବା ସନ୍ଧି, ସମାସ, ପ୍ରତ୍ୟୟ ସମ୍ବନ୍ଧୀୟ ଯାବତୀୟ ପ୍ରଶ୍ନ ମୁଁ କହିଦେଇଛି। ଯଦି ଶ୍ରଦ୍ଧା ଆଗ୍ରହର ସହିତ ତୁମେ ଶୁଣିଥିବ, ଖାତାରେ ଉତାରିଥିବ, ତାହେଲେ ଜାଣ ଏଥିରୁ ଆସିଥିବା ସମସ୍ତ ପ୍ରଶ୍ନର ଉତ୍ତର ତୁମେ ନିର୍ଭୁଲ ଭାବରେ ପରୀକ୍ଷା ଖାତାରେ ଲେଖିପାରିବ। ସବୁର ମୂଳ ହେଉଛି ମନ, ମନର ମୂଳେ ଜଗତ। ଶ୍ରଦ୍ଧାରୁ ଶ୍ରାଦ୍ଧ ହେଇଛି। ଶ୍ରଦ୍ଧାବାନ ଲଭତେ ଜ୍ଞାନମ୍। ଯିଏ ଶ୍ରଦ୍ଧାବାନ ସିଏ ହିଁ ଜ୍ଞାନ ଲାଭ କରେ, ଅନ୍ୟ କେହି ନୁହଁ। ତେଣୁ ଏବେ ବି ସମୟ ଅଛି, ତୁମେ ଶ୍ରଦ୍ଧାବାନ ହୁଅ। ଆସ, ଆଜି ଆମେ ଆଲୋଚନା କରିବା ଶ୍ଲୋକ 27। ଯେ ତ୍ୱୟା କୀର୍ତ୍ତିତାଃ ଦୋଷାଃ ବନେ ବସ୍ତବ୍ୟତାଂ ପ୍ରତି ଗୁଣାନିତ୍ୟେବ ତାନ୍ ବିଦ୍ଧି ତବ ସ୍ନେହ ପୁରସ୍କୃତା। ସୀତା କହିଲେ, ବିଷାଦିତା ସୀତା କହିଲେ, ଅଶ୍ରୁମୁଖୀ ସୀତା କହିଲେ, ଶୋକ ଜର୍ଜରିତା ସୀତା କହିଲେ, କ'ଣ କହିଲେ? ହେ ସ୍ୱାମୀ, ତୁମେ ବନବାସୀ ପାଇଁ ଯେଉଁଗୁଡ଼ିକ ଦୋଷ ବୋଲି ବର୍ଣ୍ଣନା କଲ, ମୁଁ ସେଗୁଡ଼ିକୁ ଗୁଣ ବୋଲି ମାନି ନେଉଛି। କାରଣ ଯୁଦ୍ଧ କ୍ଷେତ୍ରରେ ଯୋଦ୍ଧା ନିକଟକୁ ଶତ୍ରୁପକ୍ଷର ବାଣ ଆସିପାରେନି। ସେ ତା ଦେହର ସୁରକ୍ଷା ପାଇଁ ଅନ୍ତର୍ବସ୍ତ୍ର ବୋଇଲେ ସାଞ୍ଜୁ ପିନ୍ଧିଥାଏ। ସେମିତି ମୁଁ ବଣକୁ ଯିବାବେଳେ ମୋର ସାଞ୍ଜୁ ପିନ୍ଧିକିରି ଯିବି। ସେ କ'ଣ ନା ତୁମର ଆନ୍ତରିକ ପ୍ରେମ, ସ୍ନେହ, ତୁମ ସ୍ନେହକୁ ମୋ ସମ୍ମୁଖରେ ରଖି ମୁଁ ଜଙ୍ଗଲକୁ ଯିବି। ତୁମ ସ୍ନେହରେ ବନ୍ଧା ମୁଁ ସେ ଦୋଷକୁ ଦେଖିବି କିପରି? ଆସ ପିଲେ, ଏହାର ଆକ୍ଷରିକ ଅର୍ଥ କହିଦେଲି, ତାର ବ୍ୟାକରଣ ଦେଖିବା। କୀର୍ତ୍ତିତାଃ ଦୋଷାଃ ବନେ, କୀର୍ତ୍ତିତାଃ ଦୋଷାଃ ବନେ, କୀର୍ତ୍ତିତା ଦୋଷା ବନେ, ବିସ୍କର ଲୋପ ହେଇଛି। ଗୁଣାନ ଇତି ଏବ, ଗୁଣାନ ଇତି ଏବ, ଗୁଣାନିତ୍ୟେବ। ପୁରଃ ଯୋଗ କୃତା, ପୁରସ୍କୃତା। ସନ୍ଧି ସରିଲା। ଏଥିରେ ପ୍ରଶ୍ନଟିଏ ଅଛି, ରାମ ସ୍ନେହ ପୁରସ୍କୃତା କା? ରାମ ସ୍ନେହ ପୁରସ୍କୃତା କା? ଗୋଟେ ଶବ୍ଦ, ସାମାସିକ ଶବ୍ଦ। ଉତ୍ତର ସୀତା। ରାମଙ୍କର ସମସ୍ତ ସ୍ନେହର ଅଧିକାରିଣୀ କିଏ? ସୀତା। ଅର୍ଥ ଶୁଣ। ସୀତା କହିଲେ, ମୁଁ ଶୁଣୁଛି ତୁମେ ଅବିଶ୍ରାନ୍ତ ଭାବରେ କହି ଚାଲିଛ। ତୁମେ କାହାକୁ କାହିଁକି ବା କହୁଛ ଏକଥା ମୁଁ ଜାଣିନି। ମୁଁ ଜାଣେ ମୁଁ ସୀତା, ତୁମ ସ୍ନେହ ସାଞ୍ଜୁ ପିନ୍ଧିଥିବା ସୀତା, ତୁମ ସ୍ନେହ ପଞ୍ଜୁରୀରେ ରହିଥିବା ସୀତା କହୁଛି, ହେ ନାଥ, ବନବାସୀ ପାଇଁ ତୁମେ ଯେଉଁଗୁଡ଼ିକୁ ଦୋଷ ବୋଲି ବର୍ଣ୍ଣନା କଲ, ମୁଁ ସେଗୁଡ଼ିକୁ ଗୁଣ ବୋଲି ଗ୍ରହଣ କରିନେଇଛି। ବଣରେ ପତିବ୍ରତାକୁ ଦୁଃଖ ମିଳେନି। ପତିବ୍ରତା ଆଚରଣ କରୁଥିବା ପତ୍ନୀ ପାଇଁ ଦୁଃଖ କେବେ ବି ଛୁଇଁ ପାରେନି। ବଣରେ ମୁଁ ତୁମ ସ୍ନେହକୁ ସର୍ବତ୍ର ଦେଖିବି। ସେଠି ବାତ, ଶୀତ, ଅନାହାର, ବଳକଳ ମୋତେ ଦୃଶ୍ୟମାନ ହେବନି। ସର୍ବତ୍ର କେବଳ ମୁଁ ତୁମର ସ୍ନେହକୁ ଓ ତୁମକୁ ଦେଖିବି। ଯିଏ ଡରିଯାଏ ସିଏ ହାରିଯାଏ, ଯିଏ ହାରିଯାଏ ସେ ମରିଯାଏ। ମୋର ଡରିବାର ନାହିଁ କି ହାରିବାର ନାହିଁ, କାରଣ ମୁଁ ପତିବ୍ରତା, ପତି ହିଁ ମୋର ବ୍ରତ। ତାପରେ ଆମେ ଆସିବା 28 କି। ତ୍ୱୟା ଚ ସହ ବସ୍ତବ୍ୟಂ ମୟା ଗୁରୁଜନାଜ୍ଞା ତ୍ୱଦ୍ବିୟୋଗେନ ମେ ରାମ ତ୍ୟକ୍ତବ୍ୟମିହ ଜୀବିତମ୍। ଶ୍ଲୋକ 28। ତ୍ୱୟା ଚ ସହ ଗନ୍ତବ୍ୟଂ ମୟା ଗୁରୁଜନାଜ୍ଞା ତ୍ୱଦ୍ବିୟୋଗେନ ମେ ରାମ ତ୍ୟକ୍ତବ୍ୟମିହ ଜୀବିତମ୍। ଆଧୁନିକା ନାରୀ ତା ସ୍ୱାମୀ କହିଲା, ଏଇ ଶୁଣୁଛ କି ନାହିଁ, ବାପ ଘରୁ ଖବର ଆଇଛି, ତମେ କହିଲେ ଯିବି, ନ କହିଲେ ଯିବି। ସ୍ୱାମୀ କ'ଣ କହିଲା? ନାଇଁ ନାଇଁ ନାଇଁ, ମୁଁ କହୁଛି ତମେ ଯାଅ। କିନ୍ତୁ ସୀତା କ'ଣ କହିଲେ? କହିଲେ, ନାଥ, ଯେଉଁ ଗୁରୁଜନଙ୍କର ଆଦେଶ ମତେ ତମେ ବଣକୁ ଯିବାକୁ ପ୍ରସ୍ତୁତ ହେଉଛ, ସେଇ ଗୁରୁଜନମାନଙ୍କର ଆଦେଶକୁ ମୁଁ ଶିରରେ ବହନ କରି ତୁମକୁ ସସମ୍ମାନେ ମୋ ସାଥିରେ ବଣକୁ ନେବି। ତୁମ ସାଥିରେ ମୁଁ ବଣକୁ ଯିବିନି। ମୁଁ ଗୁରୁଜନଙ୍କର ଆଦେଶ ମାନିବି, ସେମାନେ ଅନୁମତି ଦେଲେ ଯିବି। ଏ ଗଲା ଆକ୍ଷରିକ ଅର୍ଥ। ଆସ ଆମେ ଆଲୋଚନା କରିବା। ଏଥିରେ ସନ୍ଧି କ'ଣ ଅଛି? ଗୁରୁଜନାଜ୍ଞୟା, ଗୁରୁଜନ ଆଜ୍ଞୟା, ତ୍ୟକ୍ତବ୍ୟମିହ, ତ୍ୟକ୍ତବ୍ୟମ ଯୋଗଇହ ସମାସ। ଗୁରୁଜନାଜ୍ଞୟା, ଗୁରୁଜନାନାଂ ଆଜ୍ଞା ତୟା, ଗୁରୁଜନାନାଂ ଆଜ୍ଞା ତୟା, ଗୁରୁଜନାଜ୍ଞା ଷଷ୍ଠୀ ତତ୍ପୁରୁଷ। ଗୁରୁଜନାଃ, ଗୁରୁଃ ଇବ ଜନାଃ କର୍ମଧାରୟ, ଗୁରୁଃ ଇବ ଜନାଃ କର୍ମଧାରୟ। ପ୍ରକୃତି ପ୍ରତ୍ୟୟ ବସ୍ତବ୍ୟମ ବସ୍ତବ୍ୟ, ବିୟୋଗ ବିଯୁଜଘନ୍ୟ, ତ୍ୟକ୍ତବ୍ୟମ ତ୍ୟଜତବ୍ୟ, ଜୀବିତମ ଜୀବିତ। ହେଲେ ଏହାର ପ୍ରକୃତ ଅର୍ଥ ଆଲୋଚନା କରିବା। ଶ୍ଲୋକ 28। ସୀତା କହିଲେ, ଯେଉଁ ଗୁରୁଜନଙ୍କ ଆଦେଶ ନେଇ, ଗୁରୁଜନଙ୍କ ଆଦେଶ ବଳରେ ତୁମେ ବଣକୁ ଯିବ, ମୁଁ ସେ ଗୁରୁଜନ ଗଣଙ୍କ ଆଦେଶ ମତେ ତୁମ ସାଥେ ଅବଶ୍ୟ ବଣକୁ ଯିବି। ତୁମ ବିଚ୍ଛେଦ ମୋତେ ଅସହ୍ୟ ପୀଡ଼ା ଦେବ। ସେ ପୀଡ଼ା ସହିବା ମୋ ପକ୍ଷରେ ଅସମ୍ଭବ। ମୁଁ ଏହି ରାଜ ଅନ୍ତଃପୁରରେ ତୁମ ବିୟୋଗ ସହ୍ୟ କରି ନପାରି ଜୀବନ ତ୍ୟାଗ କରିବି। ମନେ ରଖ, ମୋ ଜୀବନ ଦୀପର ତୁମେ ତୈଳ। ତୈଳ ବିନା ଦୀପ ଲିଭିଯିବା ପରି ତୁମ ବିଚ୍ଛେଦରେ ମୋ ଜୀବନ ଦୀପ ଲିଭିଯିବ। ଶ୍ରୀରାମଚନ୍ଦ୍ର ପତ୍ନୀ ସୀତାଙ୍କ କଥାକୁ ଶୁଣୁଥାନ୍ତି, କିନ୍ତୁ ତାଙ୍କ ଆପାଦ ମସ୍ତକ ଲକ୍ଷ୍ୟ କରୁଥାନ୍ତି। ଏହା କହୁଥାନ୍ତି ସିନା ସୀତା, ହେଲେ ତାଙ୍କ ପିଣ୍ଡରେ ପ୍ରାଣ ଥିଲା ଭଳି ରାମ ଅନୁଭବ କରୁନଥିଲେ। ହୁଏତ ନିକଟରେ କିଛି ଅଘଟଣ ଘଟିଯାଇପାରେ ବୋଲି ରାମ ମାନସିକ ପ୍ରସ୍ତୁତ ହେଉଥିଲେ ଯେ ଏ ଅଘଟଣ ଆସିବା ପୂର୍ବରୁ ମୁଁ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆସ ପଢ଼ିବା 29। ସୀତା କ'ଣ କହିଲେ?
ଭକ୍ତାଂ ପତିବ୍ରତାಂ ଦୀନାଂ ମାଂ ସମାಂ ସୁଖ ଦୁଃଖୟୋ ନେତୁମର୍ହସି କାକୁସ୍ଥ ସମାନ ସୁଖ ଦୁଃଖିନୀମ୍। ଭକ୍ତାଂ ପତିବ୍ରତାಂ ଦୀନାଂ ମାଂ ସମାଂ ସୁଖ ଦୁଃଖୟୋ ନେତୁମର୍ହସି କାକୁସ୍ଥ ସମାନ ସୁଖ ଦୁଃଖିନୀମ୍। ବୁଝିଗଲା ସନ୍ଧି। ନେତୁମ ଅର୍ହସି, ନେତୁମର୍ହସି, ନେତୁମ ଯୋଗ ଅର୍ହସି। ଆଚ୍ଛା, ସନ୍ଧି ଗୋଟିଏ, ଏଥିରେ ଅନ୍ୟାନ୍ୟ କିଛି ନାହିଁ। ଆଉ ଆଚ୍ଛା, ଆଲୋଚନା କରିବା। କାନ୍ଦ କାନ୍ଦ କଣ୍ଠରେ, ଅଶ୍ରୁ ବିଗଳିତ ନେତ୍ରରେ କୋହ ସମ୍ବରଣ କରି ସୀତା କହିଲେ, ହେ ପବିତ୍ର ଅଯୋଧ୍ୟାନାଥ, ଏ ଦେଶ ହେଉଛି ପବିତ୍ର ମାତୃଭୂମି। ତେଣୁ ହେ ପବିତ୍ର ଅଯୋଧ୍ୟାନାଥ, ହେ ସୂର୍ଯ୍ୟବଂଶଜ, ତୁମେ ମୋ ପତି ପରମେଶ୍ୱର ଆଉ ମୁଁ ତୁମର ସେବିକା। ତୁମେ ମୋର ପତି ପରମେଶ୍ୱର ଆଉ ମୁଁ ତୁମର ସେବିକା। ଭବନରେ ମୁଁ ଶାନ୍ତିରେ ରହିବି କିପରି? ସେବିକା ରାଜ ଅନ୍ତପୁରରେ ଆଉ ସେବ୍ୟ ଜଙ୍ଗଲରେ? ନା, ଏଭଳି ହେବନି। ତୁମେ ଭଗବାନ, ମୁଁ ତୁମର ଭଜନକାରିଣୀ ଭକ୍ତା। ତୁମେ ମୋ ଇହକାଳ ପରକାଳର ଦେବତା ଆଉ ମୁଁ ବ୍ରତଧାରିଣୀ ପତିବ୍ରତା ସୀତା। ତୁମ ସୁଖରେ ସୁଖିନୀ ଓ ଦୁଃଖରେ ଦୁଃଖିନୀ ହୋଇ ବଞ୍ଚିଥିବା ସୀତା ମୁଁ। ତୁମେ ମୋର ଧନ ସମ୍ପତ୍ତି, ତୁମ ବିନା ମୁଁ ଦୀନା ଦରିଦ୍ରା ଅନାଥିନୀ ଅଟେ। ଏହିପରି ସୀତାକୁ ତୁମେ ଯଦି ସାଥିରେ ସତରେ ବଣକୁ ନେବାକୁ ଯୋଗ୍ୟ ମନେ କରୁନ, ତେବେ ମୋ ନାରୀ ଜୀବନର ଆବଶ୍ୟକତା କିଛି ନାହିଁ। ଏ ଶରୀର ଏଇ ମୁହୂର୍ତ୍ତରେ ଦଗ୍ଧୀଭୂତ ହେଇଯିବା ଉଚିତ। ବୁଝିଗଲା? ଆସ, ଶ୍ଲୋକ 30 ପଢ଼ିବା। ଯଦି ମାଂ ଦୁଃଖିତାମେବଂ ବନଂ ନେତୁଂ ନ ଚେଚ୍ଛସି ବିଷମଗ୍ନିଂ ଜଳଂ ବାହಂ ଆସ୍ତାସ୍ୟେ ମୃତ୍ୟୁକାରଣାତ୍। ଯଦି ମାಂ ଦୁଃଖିତାମେବଂ ବନଂ ନେତୁଂ ନ ଚେଚ୍ଛସି ବିଷମଗ୍ନିଂ ଜଳଂ ବାହମାସ୍ତାସ୍ୟେ ମୃତ୍ୟୁକାରଣାତ୍। ସେତେବେଳେ ରାମ କହୁଥିଲେ, ସୀତା ଶୁଣୁଥିଲେ। ପତି କହୁଥିଲେ, ପତ୍ନୀ ଶୁଣୁଥିଲେ। ଏବେ ସୀତା କହୁଛନ୍ତି, ରାମ ଶୁଣୁଛନ୍ତି। ହେଲେ ରାମ ସାଧାରଣ ପୁରୁଷ ନୁହଁ, ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ। ସେ ପତ୍ନୀଙ୍କର ମନ କଥାକୁ ଅନୁଭବ କରୁଥିଲେ, ନିଜ ଅଙ୍ଗରେ ନିଭଉଥିଲେ। ସୀତା କ'ଣ କହିଲେ ଶ୍ଲୋକ 30ରେ ଯେ ପିତା ମୋତେ ତୁମକୁ ଅର୍ପଣ କଲେ, ତେଣୁ ତୁମେ ମୋର ସବୁ କିଛି। ଏବେ ତୁମେ ମୋତେ ତ୍ୟାଗ କଲେ ମୁଁ ମୃତ୍ୟୁକୁ ଆଶ୍ରା କରିବି। ଆଉ ସେ ମୃତ୍ୟୁ ପାଇଁ ତିନିଟା ପଥ ବାଛି ନେଇଛି। ବିଷପାନ କରିବି, ନିଆଁରେ ପଶିବି ବା ଗଭୀର ଗଣ୍ଡରେ ଝାସ ଦେବି। ହେଲେ ତୁମ ବିନା ଗୋଟେ ମୁହୂର୍ତ୍ତ ବଞ୍ଚିପାରିବିନି। ଆସ ବ୍ୟାକରଣକୁ ଯିବା। ସନ୍ଧି ଦୁଃଖିତାମ ଏବଂ, ଦୁଃଖିତାମ ଯୋଗ ଏବଂ, ଚେଚ୍ଛସି ଚ ଇଚ୍ଛସି, ବିଷମଗ୍ନି ବିଷମ ଅଗ୍ନି, ବା ବାହମାସ୍ତାସ୍ୟେ ବା ଅହମ ଆସ୍ତାସ୍ୟେ, ବାହମାସ୍ତାସ୍ୟେ ବା ଅହମ ଆସ୍ତାସ୍ୟେ। ପ୍ରତ୍ୟୟ ନେତୁଂ ନି ତୁମୁନ୍, କାରଣମ କୁରୁ ଲ୍ୟୁଟ୍। ସୀତା କହିଲେ ସେତେବେଳେ ତାଙ୍କ କୋହ ତାଙ୍କ କଣ୍ଠରୋଧ କରୁଥିଲା ପ୍ରାୟ। ସେ କହିଲେ, ହେ ସୂର୍ଯ୍ୟ ବଂଶ ଗୌରବ ଗୁଣମଣି ଶ୍ରୀରାମ, ମୁଁ ମୋ ମନ କଥା କହିଲି, ମୋ ଦୁଃଖ ଜଣାଇଲି, ତୁମେ ପରଖ ଆଉ କୁହ, ମୁଁ ତୁମ ବିଚ୍ଛେଦରେ ଅଯୋଧ୍ୟାରେ ରହିପାରିବି କି? ହେ ସ୍ୱାମୀ, ଏହିପରି ଦୁଃଖିନୀକୁ ସୀତାକୁ ଯଦି ତୁମେ ସାଥିରେ ବଣକୁ ନେବାକୁ ଇଚ୍ଛା ନ କରୁଛ, ତେବେ ସେ ବଞ୍ଚିବ କିପରି? ଏଣୁ ମୁଁ ନିଷ୍ପତ୍ତି ନେଇଛି ଆତ୍ମହତ୍ୟା କରିବି। ମୁଁ କଥା ସ୍ଥିର କରିଛି, ଏହି ମୃତ୍ୟୁ ପାଇଁ ଅବଶ୍ୟ ବିଷ ଭକ୍ଷଣ କରିବି ବା ପ୍ରଜ୍ୱଳିତ ଅଗ୍ନିରେ ପ୍ରବେଶ କରିବି ଅଥବା ଗଣ୍ଡ ଗଭୀର ଜଳାଶୟକୁ ଲମ୍ଫ ପ୍ରଦାନ କରିବି। ଏହା କହୁ କହୁ ସୀତାଙ୍କର କଣ୍ଠ ରୁଦ୍ଧ ହୋଇଗଲା, ତାଙ୍କ ବାକ୍ଚାଳନା ବନ୍ଦ ହୋଇଗଲା। କଣ୍ଠ ରୁଦ୍ଧ ହୋଇ ଆସିଲାରୁ ସେ ଚେତା ହରାଇଲା ପ୍ରାୟ ହୋଇଗଲେ। ସଂଜ୍ଞା ହରିଯିବ, ସେ ପଡ଼ିଯିବେ, ଏହା ଲକ୍ଷ୍ୟ କରୁଥିଲେ ଶ୍ରୀରାମଚନ୍ଦ୍ର, ମର୍ଯ୍ୟାଦାର ଆଦର୍ଶ ପୁରୁଷ। ବହୁ ପରୀକ୍ଷା କଲେ, ସୀତାଙ୍କ ମନ ପରୀକ୍ଷା କଲେ, ସତରେ ମୋ ସାଥିରେ ମୋ ସୀତା ଯିବାକୁ ଚାହୁଁଛି କି ନାହିଁ। ପ୍ରମାଣିତ ହେଇଗଲା। ତାପରେ ଆମେ 31 ପଢ଼ିଦେବା। ସୀତା ପଡ଼ିଯିବେ, ଯଦି ମୁଁ ତାଙ୍କୁ ନ ଧରିବି ସେ ପଡ଼ିଯିବେ, ପଡ଼ିଗଲେ ଆହୁରି କ'ଣ ହେଇଯିବ, ଭୁଲ ତ ମୋର ନା। କୌଣସି ପୁରୁଷ କ'ଣ ତା ସ୍ତ୍ରୀକି ଏମିତି କହେ ଯେ ତୁ ଭରତ ଶାସିତ ରାଜ ଅନ୍ତପୁରରେ ରହିବୁ, ମୁଁ ଜଙ୍ଗଲରେ ରହିବି, ଏଠି ତୁ ଦୁଃଖରେ ରହିବୁ, ସେଠି ମୁଁ ଦୁଃଖରେ ରହିବି। ହାୟରେ ବିଧାତା, ମୁଁ ଏମିତି କାହିଁ କହିଲି? ରାମ ଚିନ୍ତା କରୁଥିଲେ। 31ରେ ବାଲ୍ମୀକି କ'ଣ କହିଲେ? ତାଂ ପରିସ୍ୱଜ୍ୟ ବାହୁଭ୍ୟାଂ ବିସଂଜ୍ଞାଂ ଇବ ଦୁଃଖିତାଂ ଉବାଚ ବଚନଂ ରାମଃ ପରିବିଶ୍ୱାସୟଂସ୍ତଥା। ତାଂ ପରିସ୍ୱଜ୍ୟ ବାହୁଭ୍ୟାଂ ବିସଂଜ୍ଞାଂ ଇବ ଦୁଃଖିତାଂ ଉବାଚ ବଚନଂ ରାମଃ ପରିବିଶ୍ୱାସୟଂସ୍ତଥା। ସନ୍ଧି ଦେଖିବା କ'ଣ ଲେଖା ଅଛି। ବିସଂଜ୍ଞାମିବ, ବିସଂଜ୍ଞାଂ ଯୋଗ ଇବ, ପରିବିଶ୍ୱାସୟନ୍ ତଦା, ପରିବିଶ୍ୱାସୟନ୍ ଯୋଗ ତଦା, ପରିବିଶ୍ୱାସୟଂ ତଦା, ପରିବିଶ୍ୱାସୟନ୍ ଯୋଗ ତଦା। ସମାସ କ'ଣ ଅଛି? ବିସଂଜ୍ଞାଂ, ବିସଂଜ୍ଞାଂ ବିଗତାଂ ସଂଜ୍ଞାଂ କର୍ମଧାରୟ। ପ୍ରତ୍ୟୟ ପରିସ୍ୱଜ୍ୟ, ପରିସ୍ୱଜ ଲ୍ୟପ୍, ବଚନଂ ବଚ୍ ଲ୍ୟୁଟ୍, ପରିବିଶ୍ୱସୟନ୍, ପରି ବି ସ୍ୱସ୍ ଶତ୍ରୁ, ପରି ବି ସ୍ୱସ୍ ଶତ୍ରୁ। ଅର୍ଥ ବୁଝିବା। ସେତେବେଳେ ରାମ ସୀତାଙ୍କର ଚେତା ହରିଯିବା ଅବସ୍ଥାକୁ ଦେଖି ଦୁଇ ବାହୁ ଲମ୍ବାଇ ଦେଲେ ଏବଂ ସେ ବିଶାଳ ଭୁଜରେ ତାଙ୍କୁ ଭିଡ଼ି ଆଣିଲେ, ବୁଝାଇ ସୁଝାଇ କହିଲେ, ଯେଉଁଥିରେ ଅବୁଝା ମନରେ ଶାନ୍ତି ଆସିବ, ସୀତା ବୁଝିବେ ସତରେ ମୋ କାନ୍ତ ମୋର, ବଣର ନୁହଁ, ମୋ ବିନା ସେ ବଣକୁ ଯାଇପାରିବେନି। ଏଇଭଳି ବିଶ୍ୱାସ ସୃଷ୍ଟି କଲା ଭଳି ରାମ ଶବ୍ଦ କେତୋଟି କହିଲେ। ରାମ ଆଶା କରି ନଥିଲେ ଯେ ତାଙ୍କ କଥାରେ ସୀତା ଦୁଃଖରେ ଭାଙ୍ଗି ପଡ଼ିଲେଣି। ସୀତା ତାଙ୍କୁ କହୁ କହୁ ଟଳଟଳ ହେଲେଣି, ଚେତାଶୂନ୍ୟ ହୋଇପାରନ୍ତି। ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ ସମସ୍ୟାର ସମାଧାନ କରିଦେଲେ ଭଲ, ଏହା ବିଚାରି କୋମଳାଙ୍ଗୀ ସୀତାଙ୍କ ଦୁଃଖ ଲାଘବ ପାଇଁ ନିଜର ଦୁଇ ବିଶାଳ ଭୁଜରେ ଭିଡ଼ି ଧରି କୋଳେଇ ଆଣିଲେ। ତାଙ୍କ ମନରେ ବିଶ୍ୱାସ ସଞ୍ଚାର କରାଇବା ଭଳି ବୁଝାଇ ବୁଝାଇ କିଛି ମଧୁର ବଚନ କହିଲେ। ସେ କ'ଣ କହିଲେ, ଆମେ ଶ୍ଲୋକ 32ରେ ପଢ଼ିବା ଏବଂ ତା ଏ କବିତାର ଶେଷ ଶ୍ଲୋକ। ଶ୍ଲୋକ 32। ରାମ ସୀତାଙ୍କୁ ଦୁଇ ଭୁଜରେ ଭିଡ଼ି ଧରି କେମିତି ଗେହ୍ଲେଇ ଗେହ୍ଲେଇ କହିଲେ, ଆସ ଶୁଣିବା। ରାମ ଉବାଚ, ରାମ କହିଲେ, ଆରଭସ୍ୱ ଶୁଭ ଶ୍ରୋଣୀ ବନବାସ କ୍ଷମା କ୍ରିୟା ନେଦାନୀଂ ତଦ୍ରୁତେ ସୀତେ ସ୍ୱର୍ଗୋପି ମମ ରୋଚତେ। ଆରଭସ୍ୱ ଶୁଭଶ୍ରୋଣୀ ବନବାସ କ୍ଷମା କ୍ରିୟା ନେଦାନୀଂ ତଦ୍ରୁତେ ସୀତେ ସ୍ୱର୍ଗୋପି ମମ ରୋଚତେ। ସନ୍ଧି। ନେଦାନୀଂ ନ ଇଦାନୀଂ, ତଦ୍ରୁତେ ତ୍ୱତ୍ ଋତେ, ସ୍ୱର୍ଗୋପି ସ୍ୱର୍ଗଃ ଯୋଗ ଅପି ସମାସ, ଶୁଭଶ୍ରୋଣୀ ଶୁଭା ଶ୍ରୋଣୀ ଯସ୍ୟାସା ବହୁବ୍ରୀହି। ଶ୍ରୋଣୀ ଅର୍ଥ ଜଙ୍ଘ, ଅଣ୍ଟା ପାଖରୁ ଆଣ୍ଠୁ ପର୍ଯ୍ୟନ୍ତ ତାକୁ ଶ୍ରୋଣୀ କହନ୍ତି, ଜଙ୍ଘ। ତେଣୁ ଶୁଭ ଶ୍ରୋଣୀ, ସୁନ୍ଦର ଶ୍ରୋଣୀ ଯାହାର। ତାପରେ ବନବାସ କ୍ଷମା, ବନ ବାସାୟ କ୍ଷମା, ବନବାସ ପାଇଁ ଯାହା ଶୁଭ, ବନବାସାୟ କ୍ଷମା, ଚତୁର୍ଥ ତତ୍ପୁରୁଷ। ଅର୍ଥ ବୁଝିଦେବା। ରାମ ସୀତାଙ୍କ ମନରେ ବିଶ୍ୱାସ ସଞ୍ଚାର କରିବା ପାଇଁ କେଉଁ କେଉଁ ଶବ୍ଦ ପ୍ରୟୋଗ କରିଛନ୍ତି, ତାହା ଆଦିକବି ମହାକବି ବାଲ୍ମୀକି ଏ 32 ଶ୍ଲୋକରେ ତୁମକୁ କହୁଛନ୍ତି। କ'ଣ କହିଲେ? ରାମ ମଧୁର ଅମୃତ କୋମଳ କଣ୍ଠରେ, ରାମ ମଧୁର ଅମୃତ କୋମଳ କଣ୍ଠରେ କହିଲେ, ହେ ଗଜଗମନୀ, ଶୁଭ ଶ୍ରୋଣୀ ପାଇଁ ଏ ଅର୍ଥ ଲେଖିଲେ, ହେ ଗଜଗମନୀ, ହେ ସୁନ୍ଦରୀ, ହେ କୋମଳାଙ୍ଗୀ, ମୁଁ ଏକା ନୁହେଁ, ଆମେ ଦିହେଁ, ହଁ ଆମେ ଦିହେଁ ବଣକୁ ଯିବା। ହେଲେ ଆଜିର ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହେଲ, ଏଣୁ ବନବାସ ପାଇଁ ଯାହା ଯାହା ଉପକ୍ରମ ତା ଆରମ୍ଭ କର, ଯେପରି ସେଠାରେ ତୁମର କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଯତ୍ନଶୀଳା ହୁଅ। ହେ ସୀତେ, ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ ବୋଲି ମୁଁ ଗର୍ବ କରୁଛି। ବିନା ପତ୍ନୀରେ ବନବାସ ଆଦୌ ସୁଖକର ହେବନି। ପତି ପରା ପାଥେୟ, ପତ୍ନୀ ପାଖରେ ଥିଲେ ଭୋକ ହୁଏନି, ଦୁଃଖ ଆସେନି, ଦିହେଁ ଦୁହିଁଙ୍କୁ ବୁଝାଇଥାନ୍ତି। ବିନା ପତ୍ନୀରେ ବନବାସ ଆଦୌ ସୁଖକର ହେବନି। ବାପା ମୋତେ ସାମାନ୍ୟ ବଣକୁ ପଠାଇଛନ୍ତି ସିନା, ଯଦି ଇନ୍ଦ୍ରଦେବ ଶାସିତ ସ୍ୱର୍ଗକୁ ପଠାଇଥାନ୍ତେ, ବାପା ଇନ୍ଦ୍ରଦେବ ଶାସିତ ସ୍ୱର୍ଗକୁ ପଠାଇଥାନ୍ତେ, ଯେଉଁଠି କେବଳ ସୁଖ ସୁଖ ସୁଖ, ସେ ସ୍ୱର୍ଗକୁ ବି ମୁଁ ଏକା ଯାଇନଥାନ୍ତି। ଏଣୁ ଅବିଳମ୍ବେ ପ୍ରସ୍ତୁତ ହୁଅ, ଆମେ ଦିହେଁ ବଣକୁ ଯିବା। ହଁ, କ'ଣ ଯିବନି? ସୀତାଙ୍କର ମୁଦ୍ରିତ ଆଖି ପୁଣି ଉନ୍ମୋଚିତ ହୋଇଗଲା। ଝରି ଆସୁଥିବା ସେ ଲୁହ ସେଇ ଗଣ୍ଡ ଦେଶରେ ରହିଗଲା। ସେ ନିଜ ରକ୍ତିମ ଅଧରରେ ମୃଦୁ ହସ ହସି କହିଲେ, ସ୍ୱାମୀ, ତମେ ସତରେ କି ମହାନ, କେଡ଼େ ମହାନ! ହଁ ପିଲେ, ଆମେ ଆମର ପାଠ୍ୟପୁସ୍ତକସ୍ଥ ରାମାୟଣରୁ ଆଗେ ଆସିଥିବା ସୀତାୟା ବନଗମନମ ପାଠକୁ ବୁଝିଦେଲେ। ଏଣିକି ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। ହଁ, ତୁମ ମନୋରଞ୍ଜନ ପାଇଁ ଯେଉଁ ଗପ ସବୁ କହିଛି ତାକୁ ଦେଖିବ, ଯେମିତି ପୀର ବାବା, ଶ୍ରୀୟା ଚଣ୍ଡାଳୁଣୀ ଆଉ